ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଶକ୍ତ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ଜୁନ୍ ୩୦ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ବଢ଼ିଲା କଟକଣା। ଦିନ ୧୨ଟାରୁ ସକାଳ ୭ଟା ପର୍ଯ୍ୟନ୍ତ ଜିଲ୍ଲାରେ ହେବ ସମ୍ପୂର୍ଣ୍ଣ ଲକଡାଉନ୍, ଏ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମୟରେ ସବୁ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରହିବ। କେବଳ ତେଜରାତି, ପନିପରିବା ଏବଂ ଔଷଧ ଦୋକାନ ଖୋଲା ରହିବ। ଏଥିସହିତ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍‌ଡାଉନ୍ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ୬୮୨ ଜଣଙ୍କର କରୋନାରେ ସଂକ୍ରମିତ ହୋଇଥିବା ବେଳେ ୬ ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ୬୮୨ ସଂକ୍ରମିତଙ୍କ ମଧ୍ୟରୁ ୯୮ ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନିୟମଟା କରିଛି ଯେଉଁ ୭ରୁ ୧୨, ବହୁତ ଭଲ କାମ କରିଛି। ଏଥିରେ ଗରିବ ଲୋକମାନଙ୍କ ଟିକେ ଅସୁବିଧା ହେବ, ଆଉ ଅସୁବିଧାରେ ଯଦି ଆମେ ନ ସମ୍ଭାଳିବା ତାହେଲେ ଆମେ ବଞ୍ଚିପାରିବାନି। ଆଉ ଯେଉଁ ସରକାର ଯେଉଁ ନିୟମ କରିକି ଆମର ବଞ୍ଚିବା ପାଇଁ ବୋଲି ସେ ଯେଉଁ ସେଥିପାଇଁ ମୁଁ ସରକାରକୁ ସହଯୋଗ କରିବି ଆଉ ସମର୍ଥନ ବି କରୁଛି ସେଇଟା।
ବର୍ତ୍ତମାନ ଅବସ୍ଥାରେ ଗଞ୍ଜାମ ଜିଲ୍ଲାରେ ଯେଉଁ ନିୟମ ହେଇଛି, ଲୋକମାନଙ୍କ ପାଇଁ ଭଲ ହେଇଛି। ଲୋକମାନେ 12ଟା ପର୍ଯ୍ୟନ୍ତ ଜିନିଷପତ୍ର କିଣାକିଣି କରିବେ, ତାପରେ ଆଉ ଘରୁ ବାହାରିବେନି, ଘରେ ରହିବେ, ନିରାପଦରେ ରହିବେ। ତେଣୁ ନିୟମ ଭଲ ବର୍ତ୍ତମାନ ହେଇଛି। ସମ୍ପୂର୍ଣ୍ଣ ଭାବେ 100% ସହଯୋଗ କରାଯିବ ନିୟମକୁ ଏବଂ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଜିଲ୍ଲା।
30 ଜୁନ୍ ପର୍ଯ୍ୟନ୍ତ ଆମର ଲକଡାଉନ୍ ରହିବ। ସକାଳ ୭ରୁ ୧୨ ପର୍ଯ୍ୟନ୍ତ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ଆଲାଉ କରିବେ और ପୁଣି ଅପରାହ୍ନ 12 ଟୁ ସକାଳ 7 ପର୍ଯ୍ୟନ୍ତ ପୁରା ଟୋଟାଲ ଲକଡାଉନ୍ ରହିବ। ତାପରେ ସାଟରଡେ ସଣ୍ଡେ ସଟ୍‌ଡାଉନ୍ ରହିବ। ତ ଏ ଡିସିଜନ ନିଆଯାଇଛି ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ। ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ପସିବିଲିଟି ହେଇପାରେ, ସମ୍ଭାବନା ଅଛି। ତାକୁ ରୋକିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପରମିଶନ ଦେଇଛନ୍ତି और ସେଇ ହିସାବରେ ଆମେ ଡିସିଜନ ନେଇଛୁ। ନାଇଁ, ଭେହିକଲ ମୁଭମେଣ୍ଟ ହେବ ନାହିଁ। ଗୁଡ୍ସ ଭେହିକଲ ଚାଲିବ, ହେଲ୍ଥ ରିଲେଟେଡ୍ ଭେହିକଲ ଚାଲିବ, ବଟ୍ ବସ୍ ବନ୍ଦ ରହିବ। ଅଟୋ, ବସ୍, କାର ସର୍ଭିସେସ୍ ଆମେ ବନ୍ଦ କରି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ କଟକଣା ବର୍ତ୍ତମାନ ପୁଣି ଥରେ ବଢ଼ାଇ ଦିଆଯାଇଛି ଗଞ୍ଜାମ ଜିଲ୍ଲାରେ, ସଟ୍‌ଡାଉନ୍ ପରେ, ଦୁଇଦିନିଆ ସଟ୍‌ଡାଉନ୍ ପରେ ବର୍ତ୍ତମାନ ଲକଡାଉନ୍ ଜାରି ରହିବ, ମାତ୍ର ୫ ଘଣ୍ଟା ପାଇଁ ଅନୁମତି ମିଳିବ। ତ ଏ ନିଷ୍ପତ୍ତି ପରେ କିଭଳି ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୋକାନ ବଜାରର ସ୍ଥିତି? ୫ ଘଣ୍ଟା ଯେହେତୁ ଖୋଲା ରହିବ, ଭିଡ଼ ବେଶୀ ଜମୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ଭାଇ, ଯେଭଳି ଭାବେ 5 ଘଣ୍ଟା ଖୋଲା ହେବ, ନିଶ୍ଚିତ ଭାବେ ଭିଡ଼ ଜମୁଛି। ବ୍ରହ୍ମପୁର ସହର କଥା କହିବା, ଜିଲ୍ଲାରେ ମଧ୍ୟ ସମସ୍ତ ଦୋକାନ ବଜାର ଯେଭଳି ଭାବେ ତେଜରାତି ଠାରୁ ଆରମ୍ଭ କରି ମେଡିସିନ ଏବଂ ପନିପରିବା ଦୋକାନକୁ ଯେଭଳି ଭାବେ ଅନୁମତି ମିଳିଛି ଏଇ 5 ଘଣ୍ଟା ଖୋଲିବା ସହିତ ବ୍ୟବସାୟ କରିବା ନିମନ୍ତେ, ଯାହାଫଳରେ ଏଇ ତିନୋଟି ଦୋକାନରେ ନିଶ୍ଚିତ ଭାବେ ଗୋଟେ ଭିଡ଼ ଜମୁଛି। ଏବଂ ଏହା ସହିତ ଭିଡ଼ ଜମିବା ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସାମାଜିକ ଦୂରତା ନିଶ୍ଚିତ ଭାବେ ରକ୍ଷା କରିବେ, ନଚେତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏହାକୁ ଦୃଷ୍ଟିରେ ରଖି ପନିପରିବା ଠାରୁ ଆରମ୍ଭ କରି ତେଜରାତି ଦୋକାନ ଏବଂ ମେଡିସିନ ଦୋକାନ ମଧ୍ୟ ସଜାଗ ରହିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମଧ୍ୟ ନିଜର ଗ୍ରାହକମାନଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ଏହା ସହିତ ମାସ୍କ ପିନ୍ଧି ଆସିଲେ ହିଁ ସେମାନଙ୍କୁ ସାମଗ୍ରୀ ମିଳୁଛି ଏବଂ ସମସ୍ତ ଦୋକାନ ଗୁଡ଼ିକରେ ମଧ୍ୟ ଏକ ଚିଠା ମଧ୍ୟ ଲଗାଯାଇଛି, ସଚେତନତା ବାର୍ତ୍ତାର ଏକ ଚିଠା। ଯେଉଁମାନେ ମାସ୍କ ପିନ୍ଧି ଆସିବେ, ସାମାଜିକ ଦୂରତା ରକ୍ଷା କରିବେ, ସେମାନଙ୍କୁ ହିଁ ଏହି ସାମଗ୍ରୀ ପ୍ରଦାନ କରାଯାଉଛି ବୋଲି ଏକ ଚିଠା ମଧ୍ୟ ପ୍ରତ୍ୟେକ ଦୋକାନର ସମ୍ମୁଖରେ ଏକ ଚିଠା ଲଗାଯାଇଛି। ଏବଂ ଅନ୍ୟପଟେ ଦେଖିବେ, ଯେଭଳି ଭାବେ 12ଟା ପରେ ପରଦିନ 7ଟା ପର୍ଯ୍ୟନ୍ତ ଯେଭଳି ଭାବେ ଗୋଟେ ପ୍ରକାର ବନ୍ଦ ରହିବ ଜିଲ୍ଲା, କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଏବଂ ଏହା ସହିତ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସେ ଚାରିଚକିଆ ଯାନ ହଉ, ମୋଟର ସାଇକେଲ ହଉ, ଅଟୋ ରିକ୍ସା ହଉ ଅଥବା ବସ୍, କୌଣସି ମଧ୍ୟ ଯାନ ଚଳପ୍ରଚଳ ହୋଇପାରିବ ନାହିଁ ଏହି ସମୟରେ। ଏବଂ ଏହା ସହିତ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିୟମ କରିଛି ଜିଲ୍ଲା ପ୍ରଶାସନ। ଏହାକୁ ମଧ୍ୟ ଜିଲ୍ଲାବାସୀ ସ୍ୱାଗତ କରିବା ସହିତ ସମ୍ପୂର୍ଣ୍ଣ ରୂପେ ସହଯୋଗ।
ତେବେ କୈଳାସ, ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି ଏବଂ ସହଯୋଗ କରିବେ ବୋଲି କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ କେବଳ ଗ୍ରୋସରୀ ଏବଂ ପରିବା ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତ ବ୍ୟବସାୟୀ ମହଲରେ ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚୟ ବ୍ୟବସାୟୀ ମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁମାନେ ରହିଛନ୍ତି ଗାର୍ମେଣ୍ଟ ଦୋକାନ ହଉ ଅଥବା ବିଭିନ୍ନ ପ୍ରକାର ଯୋଉ ଦୋକାନ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ ଖୋଲିବା ନିମନ୍ତେ, କିନ୍ତୁ ସେମାନେ ମଧ୍ୟ ଏହାକୁ ସପୋର୍ଟ କରୁଛନ୍ତି। କାରଣ ଆମେ ଏହି ଯୋଉ କରୋନା ପଜିଟିଭକୁ ଲଢିବା ନିମନ୍ତେ ହେଲେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ରହିଛି ନିଷ୍ପତ୍ତି, ଏହାକୁ ସ୍ୱାଗତ କରିବା ସହିତ ସହଯୋଗ କରିବା ଆବଶ୍ୟକ ଏବଂ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନ ଖୋଲିବା ନିମନ୍ତେ ଅନୁମତି ଦେଇନାହିଁ, ସେମାନେ ମଧ୍ୟ ଖୋଲିବେ ନାହିଁ ବୋଲି ଯାହାକି ଯେଉଁମାନେ ଦୋକାନ ବନ୍ଦ ରଖିଛନ୍ତି ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଯେଉଁମାନେ ଦୋକାନ ଖୋଲିଛନ୍ତି ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ କୋଭିଡ-19 ନୂଆ ନିୟମ ରହିଛି, ଏହି ନିୟମକୁ ପାଳନ କରିବେ ବୋଲି ମଧ୍ୟ କହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମାତ୍ର 5 ଘଣ୍ଟା ପାଇଁ ଅନୁମତି ଦିଆଯାଇଛି, ଯେଉଁମାନେ ଗ୍ରୋସରୀ ଏବଂ ପରିବା ନେଇପାରିବେ ଦିନ 12ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢ଼ିଛି, ତ ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ଶକ୍ତ ନିଷ୍ପତ୍ତି ନେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକୁ ଜିଲ୍ଲାବାସୀଙ୍କ ସହିତ ବ୍ୟବସାୟୀମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏଭଳି ପଦକ୍ଷେପକୁ।